ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିପାରନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ପୁଣି ଥରେ କହି ରଖୁଛି, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘୁଙ୍ଗୁଡ଼ି। ଆପଣଙ୍କର ଘୁଙ୍ଗୁଡ଼ି ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି ଖାତା କିମ୍ବା କଲମ ନୁହେଁ। ପୁଣି ଥରେ କହି ରଖୁଛି, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି ଖାତା କଲମ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଚଷମା। ଚଷମାଟା ଲେଖାପଢ଼ା କାମରେ ଆସେ କିନ୍ତୁ ସେ ବହି ଖାତା କିମ୍ବା କଲମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଯଦି ରାନୁର ବଗିଚାରେ ଦାସବାବୁଙ୍କ କୁକୁଡ଼ାଟି ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାରି ହେବ? ପୁଣି ଥରେ କହି ରଖୁଛି, ଯଦି ରାନୁର ବଗିଚାରେ ଦାସବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ ତେବେ ଅଣ୍ଡାଟି କାହାରି ହେବ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହା ସଠିକ୍ ଉତ୍ତରଟି ହେବ କୁକୁଡ଼ାର ହେବ। ଯଦି ରାନୁର ବଗିଚାରେ ଦାସବାବୁ କୁକୁଡ଼ାଟି ଅଣ୍ଡା ଦିଏ ତାହେଲେ ଅଣ୍ଡାଟି କୁକୁଡ଼ାରେ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ପୁଣି ଥରେ ପ୍ରଶ୍ନଟି କହି ରଖୁଛି, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ନିର୍ଜୀବ। ନିର୍ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ପୁଣି ଥରେ ପ୍ରଶ୍ନଟି କହି ରଖୁଛି, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ପାଣି ପିଇବା ମାତ୍ରେ ମରିଯାଏ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ପୁଣି ଥରେ କହି ରଖୁଛି ଏହି ପ୍ରଶ୍ନଟିକୁ, ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଲୁଣ। ଲୁଣ ମାଟି ମା ଠାରୁ ଜନ୍ମ ହୋଇଥାଏ, ମାଆକୁ ଛୁଇଁଲେ ହିଁ ମରିଯାଏ। ଏହିପରି ଢଗ ଭିଡ଼ିଓ ଦେଖିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିଲ ଏଜ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ କିଛି ଶିଖିପାରିବେ। ଧନ୍ୟବାଦ।